ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କର, ଆମର ଲେଟ୍ ହେଉଛି, ଜଲ୍ଦି ବାହାରିବା।
ଆରେ ଅଦିତି, ଏ କ'ଣ କହୁଛୁ ତୁ? ଆମ ପାଖରେ ଆହୁରି 10 ମିନିଟ୍ ଅଛି। ତା ଛଡ଼ା ବସ୍ ଆମେ ବୁକ୍ କରୁଛେ ତ ଆମ ସୁବିଧା ଅନୁସାରେ ବସ୍ ଛାଡ଼ିବ, କାରଣ ଆମେ ପଇସା ଦେଉଛେ।
ଭାଇ, ତମେ ସେ ଦି ଜଣଙ୍କୁ ୱେଟ୍ କରୁଛ? ଦେଖ, ସେ ଦିଆ ଆଉ ତା ଭଉଣୀ ଯଦି ନ ଆସିବେ ନା, ଆମ 3 ଦିନର ପ୍ଲାନ୍ ସବୁ ବିଗିଡ଼ିଯିବ।
ହେଲେ ଅଦିତି ମ୍ୟାଡ଼ାମ୍, ରିୟା ଏଯାଏଁ ଆସିନାହାନ୍ତି, ଆଉ ସବୁ ମଡେଲକୁ ତ ସାଥିରେ ନେଇକି ଯିବାକୁ ହବ ନା।
ନାଇଁ, ଆମକୁ ଯିଏ ଇମ୍ପୋର୍ଟାନ୍ସ ଦଉନି ତାକୁ ୱେଟ୍ କରିବାର କିଛି ବି ମାନେ ନାହିଁ। ଜଣେ ଲେଟ୍ କରିବ ତା ପାଇଁ ଆମେ ଅନ୍ୟ ମଡେଲମାନଙ୍କୁ କ'ଣ ପାଇଁ ୱେଟ୍ କରାଇବା? ଆଉ ଏମିତିରେ ବି ଆମ ଉପରେ ଆରୋପ ହେଇଛି ଆମେ ରିୟାକୁ ସପୋର୍ଟ କରୁଛୁ ବୋଲି। ଆଉ ଏବେ ଯଦି ତା ପାଇଁ ଆମେ ଅନ୍ୟ ମଡେଲମାନଙ୍କୁ ୱେଟ୍ କରାଇବା, ତାହେଲେ ସେମାନଙ୍କ ସନ୍ଦେହ ସତ ହେଇଯିବ ନା। ଡ୍ରାଇଭର, 5 ମିନିଟ୍ରେ ଗାଡ଼ି ଛାଡ଼ିବ ଯେମିତି, ତା ଭିତରେ କେହି ଆସିଲେ ଆସନ୍ତୁ, ନ ଆସିଲେ ନାହିଁ। ଓକେ?
ଆଜ୍ଞା। ଭାଇ, ଦେଖିଲ ଇଏ ଅଦିତି କ'ଣ ସବୁ କହୁଛି?
ମୁଁ କିଛି ବି କରିପାରିବିନି ସାର୍। ପ୍ଲାନିଂ ଯାହା ହେଇଛି ସବୁକିଛି ସେଇ ହିସାବରେ ହେବ। ବାଇ ଦ ୱେ ସିଦ୍, ଗୋଟେ କଥା ମନେ ରଖ, ବିଜନେସରେ ଟାଇମ୍ର ଭ୍ୟାଲ୍ୟୁ ସବୁଠୁ ବେଶୀ ହେଇଥାଏ।
ଶୁଣିଲ ତ? ଚାଲ ସମସ୍ତେ ଯାଇ ବସ, ଗାଡ଼ି ଛାଡ଼ିବ।
ରିୟା, ଏତେ ବେଳ ହେଲାଣି, ଆମକୁ ଅଟୋ ମିଳୁନି। ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି।
କ'ଣ ଦିଦି?
ବସଷ୍ଟାଣ୍ଡ ଏଠୁ 2 କିଲୋମିଟର ଦୂରରେ ଅଛି। ଆମ ପାଖରେ କେବଳ 10 ମିନିଟ୍ ଅଛି, ଏଠୁ ଚାଲି ଚାଲିକି ଯିବାକୁ ପଡ଼ିବ।
ଦିଦି, ଆମେ 10 ମିନିଟ୍ରେ କେମିତି ସେଠି ଯାଇ ପହଞ୍ଚି ପାରିବା?
ନ ପହଞ୍ଚିଲେ ବସ୍ ମିସ୍ ହେଇଯିବ। ଆଉ ଆଜି ଯଦି ନ ପହଞ୍ଚି ପାରିବା, କାଲି ପହଞ୍ଚିବା। କାଲି ପହଞ୍ଚିଲେ ସେ ତତେ ଆଉ ମୋତେ ଦି ଜଣଙ୍କୁ କାମରୁ ବାହାର କରିଦେବେ। ଏବେ କହ, ଚାଲି ଚାଲି ଯିବୁ ନା ନାହିଁ?
ଯଦି ଚାଲି ନ ପାରିଲେ ଦିଦି?
ଏବେ ଖାଲି ଚାଲିବାରେ ମନ ଦେ, ଆଉ ସେସବୁ କଥା ଛାଡ଼।
ହଉ। ଆଉ ହଉନି।
କ'ଣ ହେଇଛି?
ହଉନି, ଆଉ ପାରିବିନି ଦିଦି।
ଦେଖିଲୁ, କହିଥିଲି ନା ଗୋଟେ ମିନିଟ୍ ପୂର୍ବରୁ ପହଞ୍ଚିବା।
ଆରେ, ତମେ ଦି ଜଣ।
ଏଇଠି ବସି ପଡ଼ିଲ। ରିୟା, ତମକୁ ତ ଦେଖିଲେ ଲାଗୁଛି ତମେ କୋଉ ମଡେଲର ଚାକରାଣୀ। ତମେ ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଗଲ। ଆଚ୍ଛା, କିଛି କଥା ନାହିଁ, ଦରମା ପାଇଲା ପରେ ଗାଡ଼ିରେ ଯିବା ଆସିବା କରିବ। ଠିକ ଅଛି ଦିଆ?
ଲେଟ୍ ହେଲାଣି, ଜଲ୍ଦି ଚାଲ।
ରୁହନ୍ତୁ, ମୁଁ ନିଜେ କରିନେବି।
I no, ମୁଁ ବାସ୍ ହେଲ୍ପ କରିବାକୁ ଚାହୁଁଥିଲି।
No thanks.
Sid sir, please sir, ମୋ ବ୍ୟାଗ୍ଟା ରଖିବାରେ ଟିକେ ହେଲ୍ପ କରନ୍ତୁ ନା।
ମୁଁ ରଖିଦେଉଛି, ସେ ସାର୍ଙ୍କୁ କାହିଁକି ହଇରାଣ କରୁଛ?
ଏ ରିୟାର ଜିନିଷକୁ ମୁଁ ବସ୍ରୁ ଫୋପାଡ଼ି ଦେଲେ ହିଁ ଠିକ୍ ହବ। ଦିଆ, ଆମ ପ୍ଲାନ୍ ହିସାବରେ ସବୁ ସେଟ୍ ତ?
Yes ma'am, ଆମେ ପ୍ରଥମେ ରିସର୍ଟକୁ ଯାଇକି ପୁଲ୍ ସୁଟ୍ କରିବା। ଜଣାପଡ଼ିବ ଆମ ଦେଶୀ ଗର୍ଲ ମାନେ ଘର କାମ ସହିତ ମଡେଲିଂ କରିବାରେ ପରଫେକ୍ଟ ଅଛନ୍ତି କି ନାହିଁ। ତାପରେ ଜଙ୍ଗଲରେ ସୁଟ୍ ହେବ, ଯେଉଁଟାକି ଟ୍ରାଇବାଲ୍ ଲୁକ୍ରେ ଥିବ। ତାପରେ ଆମେ ପାହାଡ଼ ଚଢ଼ି ଗୋଟେ ମନ୍ଦିରକୁ ପହଞ୍ଚିବା, ଯେଉଁଠି ଦେଶୀ ଗର୍ଲମାନଙ୍କର ରିଲିଜିୟସ୍ ସୁଟ୍ ହେବ। ଆମକୁ ଟୋଟାଲ 3 ଦିନ ହୋଟେଲରେ ରହିବାକୁ ପଡ଼ିବ।
ୱାଓ, ଏତେ ସାରା କାମ ତମେ ଗୋଟେ ରାତିରେ କରିଦେଲ।
ମୋ ଦିଦି ତ ହିଁ ସେମିତି, ଯୋଉ କାମ ବି ଦେଲେ ସେ ଫଟାଫଟ ସାରିଦିଏ।
ୟେସ୍, ରାସ୍ତା ମିଳିଗଲା। ରିୟା ତ ଦିଆଙ୍କୁ ପିଲାଦିନୁ ଜାଣିଥିବେ। ହଁ, ଏଥର ଦିଆଙ୍କ ବିଷୟରେ ଯାହା ବି ଜାଣିବାକୁ ଚାହିଁବି ରିୟାଙ୍କଠୁ ବୁଝିନେବି।
ଆରେ, ଏ ସିଦ୍ଙ୍କର କ'ଣ ହେଇଛି ଆଜି? ମୋତେ ଏମିତି ଘୁରି ଘୁରି କ'ଣ ପାଇଁ ଚାହୁଁଛନ୍ତି? ଲାଗୁଛି ଏତେ ଦିନର ପରିଶ୍ରମ ଏବେ ସଫଳ ହେବାକୁ ଯାଉଛି। ଧୀରେ ଧୀରେ ସିଦ୍ ବି ପ୍ରେମରେ ପଡ଼ିଗଲେଣି।
ଠିକ୍ ଅଛି, ଚାଲ ସମସ୍ତେ ଏବେ ବସ୍ ଭିତରେ ବସିଯାଅ। ସେମିତିରେ ବି ଆମକୁ ବହୁତ ଶୀଘ୍ର ଲୋକେସନରେ ପହଞ୍ଚିବାକୁ ହେବ।
ସାହସ କେମିତି ହେଲା ମୋ ରୁମ୍ ଭିତରେ ପଶି ଆସିବା ପାଇଁ? କିଏ ପରମିଶନ ଦେଇଛି ତମକୁ? ଏ ଭିତରକୁ ଛାଡ଼ିଲା କିଏ?
ଆପଣଙ୍କ ପାଖରେ ବହୁତ ପ୍ରଶ୍ନ ଅଛି ବଳବନ୍ତ ରାୟ ବାବୁ, ହେଲେ ଉତ୍ତର ନାହିଁ। ମୁଁ ଏଠିକି କେମିତି ଆସିଲି ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମୋ ପୁଅକୁ ମୋଠୁ ଦୂରେଇ ଦେଲେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ମୋ ଧମକକୁ ଆପଣ ହୁଏତ ହସରେ ଉଡ଼େଇ ଦେଇପାରନ୍ତି, ହେଲେ ମୋ କଥା ଉପରେ ମୋର ଭରସା ଅଛି। ମୁଁ ଯାହା କୁହେ ସେଇଆ କରେ।
ମୁଁ କୌଣସି ସ୍ତ୍ରୀ ଲୋକଙ୍କ ଉପରୁ ହାତ ଉଠାଏନି। ତମେ ଗୋଟେ ସ୍ତ୍ରୀ ଲୋକ ନୁହେଁ, ଯଦି ଗୋଟେ ପୁରୁଷ ଲୋକ ହେଇଥାନ୍ତ ତାହେଲେ ଏତେବେଳକୁ ମୋ ଆଖି ସାମ୍ନାରେ ତମେ ଠିଆ ହେଇନଥାନ୍ତ।
ତାହେଲେ ତ ମୋ ଭାଗ୍ୟ ଭଲ, ମୁଁ ପୁରୁଷ ନୁହେଁ। ହେଲେ ଆପଣ ନାରୀ ହେଇଥିଲେ ଗୋଟେ ମାର ଯନ୍ତ୍ରଣା ବୁଝିପାରିଥାନ୍ତେ।
ସିଏ ହେଉଛି ମୋ ପୁଅ, ତାକୁ ତମର କହିବାର ଅଧିକାର ତମର ନାହିଁ, କାରଣ ତମେ ତାକୁ ମୋତେ ବିକ୍ରି କରିଦେଇଛ। ଆଉ ମୋର ଯାହା ମନେ ଅଛି, ତା ବଦଳରେ ମୁଁ ତୁମକୁ ବହୁତ ପଇସା ଦେଇଥିଲି। ତେଣୁ ମୋ ପୁଅ ଉପରେ ମୁଁ ତମର ଛାଇ ପଡ଼ିବାକୁ ଦେବିନି। ତମେ ଏଠୁ ଯିବ ନା ପୋଲିସ ଡାକିବି?
ଠିକ୍ ଅଛି ବଳବନ୍ତ ରାୟ ବାବୁ, ମୋର ଯାହା କହିବାର ଥିଲା ମୁଁ କହିଦେଇଛି, ମୁଁ ଚାଲିଯିବି। ହେଲେ ଗୋଟେ କଥା ମନେ ରଖିଥିବେ, ଚୁପଚାପ ମୋ ପୁଅକୁ ମୋତେ ଦେଖା କରିବାକୁ ଛାଡ଼ିଦେବେ, କିଛି ଅସୁବିଧା ହେବନି। କିନ୍ତୁ ମୋତେ ଯଦି ଆପଣ ବାଧା ଦିଅନ୍ତି ତାହେଲେ ଦୁନିଆ ସାମ୍ନାରେ ମୁଁ ସବୁ ସତ କଥା କହିଦେବି। ଆଉ ସେତେବେଳେ ତାକୁ ସମସ୍ତେ ଆପଣଙ୍କ ପୁଅ ବୋଲି ମାନିବେନି, ଆଉ ସିଏ ଆପଣଙ୍କୁ ଘୃଣା କରିବ। ସେତେବେଳେ ତାକୁ କେହି ଏ ଘରର ଲୋକ ବୋଲି ଭାବିବେନି କି ସିଏ ଆପଣଙ୍କୁ ତା ପରିବାରର ବୋଲି ଭାବିବନି। ସେତେବେଳେ ପରିବାର କହିଲେ ତା ପାଖରେ କେବଳ ଥିବି ମୁଁ। ଭାବିଚିନ୍ତି ଯାହା କରିବେ ବଳବନ୍ତ ରାୟ ବାବୁ, ମୁଁ ଆପଣଙ୍କ ଭଲ ପାଇଁ କହୁଛି। ଆପଣ ଭୁଲିଯିବେନି, ହେଡ୍ ବି ମୋର, ଟେଲ୍ ବି ମୋର, ଆଉ ଟସ୍ ବି ମୋର। ଆପଣଙ୍କ ପଇସା ପାୱାର କିଛି କାମ ଦେବନି।
ଭାଇ, ମୋର ରିୟାଙ୍କ ସାଥିରେ ଟିକେ କଥା ଅଛି, ତ ତମେ ଟିକେ ଯାଇକି ମୋ ଜାଗାରେ ବସିଯାଅ ନା, ନହେଲେ ଦିଆଙ୍କ ପାଖରେ କିଏ ନ ବସିଲେ ତାଙ୍କୁ ଖରାପ ଲାଗିବ।
ସେ ତୁ ଏ କ'ଣ କହୁଛୁ? ଆରେ ୟାଠୁ ଭଲ ଚାନ୍ସ ତ ଜମା ମିଳିବନି। ଚାନ୍ସ ମିଳିଛି, ଜମା ହାତ ଛଡ଼ା କରନା, ଯାଇକି ଆରାମସେ ଦିଅଙ୍କ ପାଖରେ ବସ, ମୋ କଥା ମାନେ।
ଭାଇ, ମୋ ପାଖରେ ଅନ୍ୟ କାରଣ ଅଛି, ସେଥିପାଇଁ କହୁଛି। ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲ, ଦିଆଙ୍କ ବିଷୟରେ ସବୁଠୁ ଅଧିକା କିଏ ଜାଣିଛନ୍ତି? ରିୟା। ତ ରିୟାଙ୍କ ପାଖରେ ବସିଲେ ମୋତେ ଦିଆଙ୍କ ବିଷୟରେ ସବୁକିଛି ଜଣାପଡ଼ିଯିବ।
ଠିକ୍ କହୁଛୁ ଯେ, ହେଲେ ଏମିତି ହଠାତ୍।
ସିଟ୍ ସାର୍, ଆପଣଙ୍କୁ ବୋଧେ ଏ ସିଟ୍ରେ କମ୍ଫର୍ଟେବଲ୍ ଲାଗୁନଥିବ। ଆପଣ ଯଦି ଚାହିଁବେ ତାହେଲେ ଅଦିତି ମ୍ୟାଡ଼ାମଙ୍କ ସାଥିରେ ବସିପାରିବେ।
ନାଇଁ ନାଇଁ ରିଷଭ, ଆମେ ଦି ଜଣ ଏଠି କମ୍ଫର୍ଟେବଲ୍ ଅଛୁ।
କିନ୍ତୁ thanks ତମ ସିଟ୍ ଅଫର୍ କରିଥିବାରୁ।
ଇଏ କ'ଣ ଭଗବାନ, ଗୋଟିଏ ଗାଡ଼ିରେ ଯିବାଟା କମ୍ ହେଲା ଯେ ଏବେ ଗୋଟେ ସିଟ୍ ସେୟାର କରିକି ଯିବାକୁ ପଡ଼ିବ। ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି, ଏକଦମ ଠିକ୍ ଅଛି।
ଆରେ ମିତା ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ?
ଠିକ୍ ଅଛି ଭାଇ, ଧନ୍ୟବାଦ।
ଏଇ ତ ଏଇନୁ ପଡ଼ିଯାଇଥାନ୍ତେ।
ସୋ what, ମୁଁ ଠିକ୍ ଅଛି।
ଏ ମିତା ଆଜି ଏତେ ଡେରି କଲାଣି କାହିଁକି? ମୋ ମୁଣ୍ଡରେ ତ ନାନା ଚିନ୍ତା। ଏତେ କାମ ପଡ଼ିଛି, ତାକୁ କୋଉ କାମ କେମିତି କରେଇବି କେଜାଣି। ଆସିଗଲ ମିତା ମହାରାଣୀ, ଆଜି ଏତେ ଜଲ୍ଦି କେମିତି ଆସିଗଲ? ଆରେ ଚାକରାଣୀ ତ ଠିକ୍ ଟାଇମ୍ରେ ଆସିବା କଥା କି ନାହିଁ?
ମ୍ୟାଡ଼ାମ୍, ଆଜି ମୋ ଝିଅମାନେ ସିଦ୍ ସାର୍ଙ୍କ ସାଙ୍ଗରେ ଗଲେ ତ।
ସେଥିରେ ତୋ କାମର ସମ୍ପର୍କ କ'ଣ? ସେମାନେ ତାଙ୍କ କାମ କରୁଛନ୍ତି ଆଉ ତୁ ତୋ କାମ କରିବୁ। ଏବେ 10 ମିନିଟ୍ ଲେଟ୍ରେ ତୁ ଆସିଛୁ, ତେଣୁ ଘଣ୍ଟାଏ ଅଧିକ ରହି କାମ କରିବୁ।
ହେଲେ ମ୍ୟାଡ଼ାମ୍,
ଏଇଟା ଅନ୍ୟାୟ ଏଇଆ କହିବୁ ନା? ଆଉ ମୁଁ ଯେଉଁ ତୋତେ ପଇସା ଦେଉଛି କାମ କରିବାକୁ, ତୁ ଯଦି କାମ ନ କରିବୁ ତାହେଲେ ସେଇଟା କ'ଣ ଠିକ୍? ଘଣ୍ଟାଏ ଅଧିକ ରହି କାମ କରିବୁ, ନହେଲେ ଆଜି ତୋର ପଇସା କାଟିଦେବି।
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ କରିବି।
ଗୁଡ୍। ତୁ ଗୋଟେ କାମ କର, ଚାକର ଚାକରାଣୀ ଆଜି ସନ୍ଧ୍ୟାବେଳେ ଆସିବେ, ତେଣୁ ତୁ ସର୍ଭେଣ୍ଟ କ୍ୱାର୍ଟରକୁ ଯା ଆଉ ତାଙ୍କ ରୁମ୍ର ଟଏଲେଟ୍ ସଫା କରିଦେ। ସେ କାମ ସରିଗଲେ ମୋତେ ଜଣେଇବୁ, ଆଉ ମୁଁ ଅନ୍ୟ କାମ ତୋତେ ଦେବି।
ଆଜ୍ଞା ମ୍ୟାଡ଼ାମ୍।
ଆଉ ଛିଡ଼ା ହେଇ ରହିଲୁ କାହିଁକି ମୋ ମୁହଁ ଦେଖିବାକୁ? ଯା କାମ କର।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୁଁ ଆଜି ଜଳଖିଆ ଖାଇନି, 5 ମିନିଟ୍ରେ ଜଳଖିଆ ଖାଇଦେବି। ମୋ ଝିଅ ଦିଆ ଖାଇବା ବନେଇଥିଲା ତ ନେଇକି ଆସିଛି।
ହଉ ଯା, ବାହାରେ ଯାଇ ଖା। ଆଉ ଶୁଣ, ସେଇଠୁ ତୋ ଘରକୁ ଫେରିଯିବୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।